କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିବାର ଆବଶ୍ୟକ ହୋଇଯାଇଛି, ଯାହାକି ଏବେ ସିଏମ୍ କିଷାନ ଯୋଜନା କିମ୍ବା ଯେକୌଣସି ଯୋଜନାରେ ଆପଣମାନଙ୍କୁ ଆପ୍ଲାଏ କରିବା ଆଗରୁ ମାଗୁଛି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ ନମ୍ବର। ତେବେ ସବୁ ଫାର୍ମର, ଯାହାକି ସବୁ ଚାଷୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏଠି ଆପଣମାନେ ପଞ୍ଜୀକରଣ କରନ୍ତୁ। ଯଦି ଏଠି ପଞ୍ଜୀକରଣ ନ କରନ୍ତି, ତାହେଲେ ଆପଣଙ୍କୁ ଆଗକୁ ଯେକୌଣସି ଯୋଜନା ମଧ୍ୟ ଆସିବ, ଯେମିତିକି ଏବେ ସିଏମ୍ କିଷାନ ଯୋଜନା ଆସିଛି, ଆଉ ସେଠି ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ମାଗୁଛି, ଯାହାକି ରେଜିଷ୍ଟ୍ରେସନ ହେଇଥିବା ଦରକାର କୃଷକ ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ krushak.odisha.gov.in ୱେବସାଇଟ୍ଟିକୁ ମୁଁ ଆସିଯାଇଛି। ଆଉ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ସମୁଦାୟ କୃଷକ 82,23,158 ରେଜିଷ୍ଟ୍ରେସନ ନିଜର କରିସାରିଛନ୍ତି। ତେବେ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ, ଯାହାକି ସେମାନେ ବି କେମିତି ଅପଡ଼େଟ୍ କରିବେ ତାହା ବି ସେମାନଙ୍କୁ ମୁଁ କହିବି, ଯାହାକି କୃଷକ ଓଡ଼ିଶାରେ କେମିତି ରେଜିଷ୍ଟ୍ରେସନ ଆମେ କରିବା। ଆଉ ତା ସହିତ ଯଦି କୃଷକ ଓଡ଼ିଶାରେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ ମାଗୁଛି, ଆପଣ କେମିତି ଅପଡ଼େଟ୍ କରିବେ ସେଇଟା ଆପଣମାନେ ଗୋଟିଏ ସାଙ୍ଗରେ ଜାଣିଯିବେ ଭିଡ଼ିଓର। ତେବେ ଦେଖନ୍ତୁ, ଏଠି ନାଉ your status, ଆପଣଙ୍କ ଷ୍ଟାଟସ୍ ଯଦି ରେଜିଷ୍ଟ୍ରେସନ କରିସାରିଛନ୍ତି, ତେବେ ଆଧାର ନମ୍ବର ଦେଇକି ଚେକ୍ କରିପାରିବେ। ଗୋଟେ କଥା ସମସ୍ତେ ଧ୍ୟାନ ଦିଅନ୍ତୁ, କୃଷକ ଓଡ଼ିଶା ପୋର୍ଟାଲ ଏମିତି ଆପଣଙ୍କୁ ଗୋଟେ ପୋର୍ଟାଲ, ଏଇଟା ଆପଣମାନଙ୍କୁ କୃଷକରେ ଆପଣମାନେ ରେଜିଷ୍ଟ୍ରେସନ ହେବାକୁ ପଡ଼ିବ। ଯଦି ନ ହୁଅନ୍ତି, ତେବେ ଆପଣମାନଙ୍କୁ କିଛି ଯୋଜନାରୁ ବଞ୍ଚିତ ହୋଇପାରନ୍ତି ଆଗକୁ। ତେବେ ଦେଖନ୍ତୁ, ଏସବୁ ଯୋଜନା ମଧ୍ୟ ସାମିଲ ହୋଇସାରିଛି। ଆଉ ଆଗକୁ ଆମ ଓଡ଼ିଶାର ଯେତେ ବି ଫାର୍ମର ଏଠି ରେଜିଷ୍ଟ୍ରେସନ ହେବେ, ଯେମିତିକି ଆଗରୁ ଫାର୍ମର ID ଥିଲା, ଫାର୍ମର ID ମଧ୍ୟ କାମ ଚାଲିଛି ଏବେ, ଯେମିତିକି ଇମ୍ପୋର୍ଟାଣ୍ଟ ସେଇଟା ବି। ଆଉ ଆପଣମାନଙ୍କୁ ଏଠି କୃଷକ ଓଡ଼ିଶା ବି ସେଇ ID ବି ଆପଣମାନଙ୍କୁ ଦରକାର। ତେବେ ନାଉ ଷ୍ଟାଟସ୍ରେ ମୁଁ ଆଧାର ନମ୍ବର ଦେଇଦେଉଛି। ସର୍ବପ୍ରଥମେ ଦେଖେଇ ଦେଉଛି କେମିତି ଆପଣଙ୍କର ଆସିବ, ଶୋ କରିବ। ତେବେ ଏଠି ମୁଁ ଆଧାର ନମ୍ବର ଦେଇକି ଚେକ୍ରେ ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠି ମୋର ନାଁ ଲେଖିଦେଉଛି, "Dear Dinesh Chandra Kanta, your application ID ଏତିକି, ଆଉ registration please process, login registration process." ତେବେ ଆମେ ତ ପାଇଯାଇଛୁ ଆଗରୁ, ଯାହାକି ଆମର ଆପ୍ଲିକେସନ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ତେବେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କେମିତି କରିବେ, ଲଗ୍ଇନ୍ କେମିତି କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ଡିଟେଲ୍ସ ଆପଣମାନଙ୍କୁ କହିବି। ଅପଡ଼େଟ୍ ମଧ୍ୟ ଆପଣଙ୍କର ଯଦି ପୁରୁଣା ଆକାଉଣ୍ଟ ଅଛି, ତାହେଲେ ଅପଡ଼େଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ କିମ୍ବା ଲଗ୍ଇନ୍ ଲେଖାଯାଇଛି। ଆପଣ ଆଗରୁ କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣଙ୍କ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଆଉ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି ନା, ସେମାନେ ଏଠି ଆଧାର ନମ୍ବର ଦେଇଦେବେ ଆଉ OTP ଆସିଯିବ। OTP ମୋବାଇଲରେ ଆସିଲା ପରେ ଆପଣଙ୍କୁ ଏଠି OTP fill up କରିକି ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କପି କରିଦେଇଛି। ଏଠି ମୋର OTP paste କରିଦେଲି। OTP ଦେଲା ପରେ ଆପଣମାନଙ୍କୁ ଲାଇଭ୍ ଦେଖାଇ ଦେଉଛି, ଯେମିତିକି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ନ ହେଉ। ଆଉ ଭ୍ୟାଲିଡ଼ରେ ଆପଣମାନେ କ୍ଲିକ୍ କରିବେ ଏଠି। ଆଉ ଯଦି ମୋବାଇଲ୍ ନମ୍ବର ଅପଡ଼େଟ୍ କରିବେ ନା ଚେଞ୍ଜ କରିବେ, ତାହେଲେ ଅପଡ଼େଟ୍ ମୋବାଇଲ୍ ନମ୍ବରରେ କ୍ଲିକ୍ କରିବେ। ମୁଁ ଭ୍ୟାଲିଡ଼ରେ କ୍ଲିକ୍ କଲି, କାହିଁକିନା ଏ ମୋବାଇଲ୍ ନମ୍ବର ଥାଉ। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି। ପ୍ରୋସେସ୍ ହେଲା ପରେ ଆପଣମାନଙ୍କୁ କିଛି ଏଭଳି ଇଣ୍ଟରଫେସ୍ ଆସିଯାଉଛି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଭଳି ଷ୍ଟେପ୍ ଆସିଯାଇଛି ଆଉ ମୋ ନାଁ ମଧ୍ୟ ଆସିଯାଇଛି, ଆଧାର ନମ୍ବରର ଲାଷ୍ଟ ଡିଜିଟ୍ ମଧ୍ୟ ଶୋ କରୁଛି, ମୋବାଇଲ୍ ନମ୍ବର ମଧ୍ୟ ଶୋ କରୁଛି। ଆଉ ଅପଡ଼େଟ୍ ପ୍ରୋଫାଇଲ୍ ବୋଲିକି ଏଠି ଆପଣଙ୍କୁ ଅପସନ୍ ଆସୁଛି। ଆଉ ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ ନ୍ୟୁ କରିବେ, ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଦେଖନ୍ତୁ, ଏଠି କ୍ଲିକ୍ କରି PDF ପାଇଯିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ସେ PDFରେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, କେଉଁ ପ୍ରୋସେସ୍ରେ କରିବେ, ସେଇଟା ମୁଁ ଆଗରୁ ଦେଖେଇଦେବି। ଆଉ ତାପରେ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖେଇଦେବି ଯେ ମୋ ପ୍ରୋଫାଇଲ୍କୁ କେମିତି ଅପଡ଼େଟ୍ କରିବି, ନୂଆ ରେଜିଷ୍ଟ୍ରେସନ୍ କେମିତି କରିବି। ଦେଖନ୍ତୁ, ଏଠି ମୁଁ PDF download କରିଦେଲି ଫାର୍ମର ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି। ଆଉ ଏଠି ଆପଣମାନଙ୍କୁ PDF ମଧ୍ୟ ମିଳିଯିବ ଯେ କେମିତି ଆପଣ ରେଜିଷ୍ଟ୍ରେସନ୍ ହେବେ। ସର୍ବପ୍ରଥମେ ତ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଯେମିତିକି ଏଭଳି ଇଣ୍ଟରଫେସ୍ ଆଗରୁ ମଧ୍ୟ ଥିଲା, ମୁଁ ୱେବସାଇଟ୍ ଖୋଲିକି ଦେଖେଇଦେଲି। ନୋ your status ଆଉ ରେଜିଷ୍ଟ୍ରେସନ୍ ପାଇଁ ଆଧାର ନମ୍ବର ଲାଗୁଥିଲା ଆଉ ଲଗ୍ଇନ୍ରେ କ୍ଲିକ୍ କଲେ ଆସିଯାଉଥିଲା। ଆପଣଙ୍କୁ ଗୋଟେ OTP ଆସିଯିବ। OTP ଆସିକି ଆପଣମାନେ ତାପରେ ଲଗ୍ଇନ୍ ହେଇଯିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଏସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ: ଡେମୋଗ୍ରାଫି ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଆଉ ଅକୁପେସନ୍ ଡିଟେଲ୍ସ, କେଉଁ କାମ କରୁଛନ୍ତି ଆଉ ଆପଣଙ୍କ ଜମି ଆପଣ କେଉଁ ଚାଷ କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଏରିଆ ଗାଁରେ ନା ଆପଣ ଜଙ୍ଗଲର, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଭଳି ଦେଖନ୍ତୁ ଇଣ୍ଟରଫେସ୍ ଶୋ କରିବ। ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖିଦେବି। ଏଇଟା ଡେମୋ ଆପଣମାନେ ଦେଖିନିଅନ୍ତୁ। ଏଠି କୃଷକ ଓଡ଼ିଶାରେ ପୋର୍ଟାଲରେ ଆପଣମାନେ ଯଦି ଏଭଳି ଆପଣମାନେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଗକୁ କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ଆପଣମାନଙ୍କୁ ସୁବିଧା ମିଳିବ। ତ ଦେଖନ୍ତୁ, ଏସବୁ ଆପଣମାନେ ଏଭଳି ପ୍ରୋସେସ୍ରେ କରିବେ। ତାପରେ ଅପଡ଼େଟ୍ ୟର୍ ମୋବାଇଲ୍ ନମ୍ବର ବି କରିପାରିବେ। ଏଠି ଦେଖନ୍ତୁ, ଏଭଳି ଆସିଯିବ ଯେ ଆପଣଙ୍କର ସର୍ବପ୍ରଥମେ ଆଧାର ନମ୍ବର, ତାପରେ ଆପଣଙ୍କୁ ସାଇଡ଼୍ରେ ଫଟୋ ଲାଗିବ। ଆପଣଙ୍କୁ ଏଠି ମେଲ୍ କିମ୍ବା ଫିମେଲ୍ ସେଇଟା ପଚାରିବ। ଡେଟ୍ ଅଫ୍ ବାର୍ଥ ଆସିଯିବ ଅଟୋମେଟିକ୍। ତାପରେ ମୋବାଇଲ୍ ନମ୍ବର ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ମ୍ୟାରେଜ୍, ଆପଣ ମ୍ୟାରେଜ୍ କି ନାହିଁ ସେଇଟା ଦେବେ। ତାପରେ କାଷ୍ଟ କ୍ୟାଟେଗୋରୀ ଜେନେରାଲ କି OBC, SC, ST କେଉଁଟା, ସେଇଟା ଆପଣମାନେ ସିଲେକ୍ଟ କରିବେ। ନେକ୍ସଟ ଆପଣମାନଙ୍କୁ ଏଠି ମୋବାଇଲ୍ ନମ୍ବର ମଧ୍ୟ ମାଗିବ, ସେକେଣ୍ଡାରୀ ମୋବାଇଲ୍ ନମ୍ବର ଯାହାକି। ଆଉ ତାପରେ ଆପଣଙ୍କ ରେସିଡେଣ୍ଟିଆଲ ଆଡ୍ରେସ୍, ଯାହାକି ଆପଣ ରହୁଥିବା ଆଡ୍ରେସ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, ତାପରେ ଆପଣଙ୍କୁ ଜିପି ଦେବାକୁ ପଡ଼ିବ। ତାପରେ ନେକ୍ସଟ ଭିଲେଜ୍ ଆପଣ ସିଲେକ୍ଟ କରିବେ। ତାପରେ ଆଡ୍ରେସ୍, ଯାହାକି ଆପଣଙ୍କ କେଉଁ ପଡ଼ା, କେଉଁ ଗାଁ, ସେଇଟା ଆପଣ ଦେଇଦେବେ। ଆଉ ଫଟୋ ଗୋଟେ ଏଠି ଆପଣ 50 କେବି ଭିତରେ ଥିବା ଦରକାର। ସେଇଟା ମଧ୍ୟ ରିସାଇଜ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଇଛି ସେ ଲିଙ୍କ୍। ଫାଷ୍ଟ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ରିସାଇଜ୍ କେମିତି କରିବେ ସେ ତା'ର ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡାଇରେକ୍ଟ ଦେଇଦେଇଛି। ତେବେ ଏଠି ଦେଖନ୍ତୁ, ଆପଣଙ୍କୁ ମୋବାଇଲ ନମ୍ବର ଏମିତି ଆସିଯିବ। ତାପରେ ଅପଡ଼େଟ୍, ଯାହାକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଲାଷ୍ଟରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣଙ୍କୁ ଏଭଳି ଭାବରେ ଆସିଯିବ, "Your application has been submitted." ତେବେ ମୁଁ ସବମିଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡେମୋ ପିଡିଏଫ୍ରୁ ମୁଁ ବ୍ୟାକ୍ ହେଲି ଆଉ ତାପରେ ଅପଡ଼େଟ୍ ପ୍ରୋଫାଇଲ୍ରେ ଏଠି ଦେଖନ୍ତୁ କ୍ଲିକ୍ କରିବାକୁ ହେବ। ପ୍ରୋଫାଇଲ୍ର ତଲେ ଆପଣମାନେ କ୍ଲିକ୍ କରିବେ। ଆପଣ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଏହି ପ୍ରୋସେସ୍ରେ କରନ୍ତୁ, ଯେମିତିକି ଆପଣଙ୍କୁ ଭୁଲ ନ ହେବ, ଭୁଲ ନ ହେଉ ଆଉ ଆପଣମାନେ ଠିକ୍ ଭାବରେ କରିପାରିବେ କୃଷକ ଓଡ଼ିଶା ପୋର୍ଟାଲରେ। ତ ଦେଖନ୍ତୁ, ଏଠି ମୋର ଆଗରୁ ମୁଁ ଫିଲ୍ଅପ୍ କରିଦେଇଥିଲି, ଏବେ ଅପଡ଼େଟ୍ କରୁଛି। ଆପ୍ଲିକେସନ୍ ନେମ୍, ଆଧାର ନମ୍ବର, ତାପରେ ଫାଦର ନେମ୍, ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ସେଇଟା ଦେବ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିଯାଇଛି। ଆଉ ମୋର ଏଇଟା ନମ୍ବର ଭେରିଫାଏ ମୁଁ କରିଦେଇ ସାରିଛି ଆଗରୁ। ଆଉ ଆପଣ ଏଠି ମୋବାଇଲ ନମ୍ବର ଭେରିଫାଏ କରିବେ, ଏଇଟା ଅପଡ଼େଟ୍ ବି କରିପାରିବେ ଏମିତି। ତ ଦେଖନ୍ତୁ, ଆଉ ସେକେଣ୍ଡାରୀ ମୋବାଇଲ ନମ୍ବର ବି ମୁଁ ଦେବାକୁ ଚାହୁଁଛି ଏବେ। ମୋର ଆଉ ଗୋଟେ ମୋବାଇଲ ନମ୍ବର, ଯାହାକି ଆପଣଙ୍କ ବାପା ମା ଯାହାର ନାଁ, ଯାହାର ମୋବାଇଲ ନମ୍ବର ଥିଲେ ବି ସେଇଟା ଦେଇପାରିବେ ଏଠି ସେକେଣ୍ଡାରୀ ମୋବାଇଲ ନମ୍ବରରେ। ତେବେ ଏଭଳି ଭାବରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୁଁ ଏତିକି କରିକି ଏକ୍ଜାମ୍ପଲ୍ ଦେଇଛି। ଆଉ ତାପରେ ମ୍ୟାରେଜ୍ରେ ଆପଣମାନେ ମ୍ୟାରେଜ୍ କି କ'ଣ ସେଇଟା ଦେବେ। ତାପରେ SC, ST, OBC କେଉଁଟା ଆପଣ କ୍ୟାଟେଗୋରୀ ଦେଇଦେବେ ଏଠି। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଏଠି ନମ୍ବର ଦେବାକୁ ପଡ଼ିବ ଆଉ ଭେରିଫାଏରେ କ୍ଲିକ୍ କରିବାକୁ ହେବ। ତାପରେ ରେସିଡେଣ୍ଟ, ଆପଣଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ। ମୁଁ ତ ଆଗରୁ କହିସାରିଛି। ଏସବୁ ଆପଣମାନେ ଫିଲ୍ଅପ୍ କରିଦେବେ ସହଜ ଭାବରେ। ଆଉ ନେକ୍ସଟ ଆପଣଙ୍କୁ ଏଠି ଆଡ୍ରେସ୍ର ଡିଟେଲ୍ସ ଦେଲା ପରେ ଆପଣମାନଙ୍କୁ ଏଠି ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ରିସାଇଜ୍ କରିସାରିଛି ଫଟୋ। ଆଉ ରିସାଇଜ୍ର ଏଠି ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି। ସେ ୱେବସାଇଟ୍ରେ ଆପଣମାନେ ଯାଇକି 50 କେବିରୁ ତଲେ କରିପାରିବେ। ଆଉ ଦେଖନ୍ତୁ, ମୋ ଫଟୋ ଚେଞ୍ଜ କରିଦେଇଛି। ଫଟୋ ଦେଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଏଠି, ସରି, ମୋର ମୋବାଇଲ ନମ୍ବର ଦେଇନଥିଲି, ଅଧା ଦେଇଥିଲି। ତ ମୁଁ ଆଉ ଥରେ ଫିଲ୍ଅପ୍ କରିକି ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରୁଛି। ଆଉ ଏଠି ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ ଏଠି ସେଭ୍ ହେଇସାରିଛି। ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି IFSC code ଡାଲିଦେବେ। ଆପଣଙ୍କ automatic bank name, branch name ଆସିଯିବ। ତାପରେ ତଲେ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ନାଁ, ଆପଣଙ୍କ ଯେଉଁ ନାଁ, ଫୁଲ୍ ନାଁ ରହିଛି, ସେଇଟା ଦେଇଦେବେ। ଆଉ ଜନଧନ ଆକାଉଣ୍ଟ, ମୋର ଜନଧନ ଆକାଉଣ୍ଟର ଶୋ ହେଇସାରିଛି। ଆଉ ସେଲ୍ଫରେ ଆକାଉଣ୍ଟ ହୋଲ୍ଡର ରିଲେସନସିପ୍ରେ ଆପଣମାନେ ସେଲ୍ଫ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିକି ୟେସ୍ କରିବେ, ରେକର୍ଡ଼ ସେଭ୍ ହେଇଯିବ। ତାପରେ ଓକେ କରିବେ। ଏଠି ଓକେ କଲା ପରେ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ରହୁଛି ଅକୁପେସନ୍ ଡିଟେଲ୍ସ, ଆପଣ କେଉଁ କାମ କରନ୍ତି। ତେବେ ମୁଁ ଏଠି ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେସନ୍, ତେବେ ମୁଁ ସେୟାର କ୍ରପର୍ କରିଛି, ଯାହାକି ବାପାଙ୍କ ନାଁରେ ଜମି ଅଛି ଆଉ ମୁଁ ସେୟାର ହିସାବରେ ମୁଁ ନେବି। ତେବେ ଲ୍ୟାଣ୍ଡ ହୋଲ୍ଡର ଯଦି ଥିଲେ ଲ୍ୟାଣ୍ଡ ହୋଲ୍ଡର କରିବେ ଆଉ ଟେନେଣ୍ଟ ଯଦି କରିବେ ଟେନେଣ୍ଟ ମଧ୍ୟ କରିପାରିବେ। ମୁଁ ସେୟାରରେ କରୁଛି, ସେୟାର କ୍ରପର୍। ତାପରେ ଏଠି ଏଗ୍ରିକଲଚର ଲେବର, ଆପଣ ଯଦି ଏଗ୍ରିକଲଚର ଲେବର ତାହେଲେ ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ଆଉ ଟାଇପ୍ ଅଫ୍ ଏଗ୍ରିକଲଚର ଲେବର, ଆପଣ ମେନ୍ ନା ଆପଣ ମାର୍ଜିନାଲ୍, ସେଇଟା ଆପଣମାନଙ୍କୁ ଏଠି ସିଲେକ୍ଟ କରିବାକୁ ହେବ। ତାପରେ ଦେଖନ୍ତୁ, ଏଠି କ୍ରପ୍ ପ୍ରଡ଼କ୍ସନ୍, ଆପଣ ଯଦି ଏନିମଲ୍ ପ୍ରଡ଼କ୍ସନ୍ କରନ୍ତି, ଏନିମଲ୍ ଯାହାକି ପଶୁ ଆପଣ ପାଳନ କରନ୍ତି, ତାହେଲେ ଦେବେ। ଫିସ୍ ଯଦି କରିଛନ୍ତି, ସେଇଟା ମଧ୍ୟ ଦେବେ। ଆଉ ଅଦର ପ୍ରଫେସନ୍ରେ ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଦେବେ। ଆଉ ଯେଉଁ ଆପଣ ଡକ୍ଟର, ପୁଲିସ ହେଇଥିବେ, ଏଇଟା ଦେବାକୁ ପଡ଼ିବ। ତେବେ ମୁଁ ବିଜନେସ୍ କରୁଛି, ତ ଏବେ ବିଜନେସ୍ କରିବି, ବିଜନେସ୍ରେ ସିଲେକ୍ଟ କରିବି। ଆଉ ଆପଣ ଏଇଟା ଛାଡ଼ିଦେଲେ ମଧ୍ୟ ଚଲିବ, କିଛି ବି ମ୍ୟାଣ୍ଡେଟୋରୀ ନୁହଁ। ଆଉ ଆକ୍ଟିଭିଟିରେ ଆପଣମାନେ ଦେବାକୁ ପଡ଼ିବ। ଯଦି ଆପଣ ଗାଈ ଚାଷ କରୁଛନ୍ତି, ଗାଈ ଚାଷ କରିବେ। ଆଉ ଫିସ୍, ଯାହାକି ଆପଣ ମାଛ ଚାଷ କରୁଛନ୍ତି, ମାଛ ଚାଷର ଆପଣମାନଙ୍କୁ ଦେବାକୁ ପଡ଼ିବ। ଏନିମଲ୍ ଦେଖନ୍ତୁ, କେଉଁମାନେ କରିବେ? ଯେଉଁମାନେ କୁକୁଡ଼ା ଚାଷ କିମ୍ବା ଆପଣ ଗାଈ, ଛେଳି ଏସବୁ ଚାଷ କରୁଛନ୍ତି, ତାହେଲେ ଏନିମଲ୍ ପ୍ରଡ଼କ୍ଟରେ ଦେବେ। ଆଉ ୟେସ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେଲି। ଆଉ ଏଠି ରେକର୍ଡ଼ ସେଭ୍ ହେଇଗଲା। ଓକେରେ ମୁଁ କ୍ଲିକ୍ କଲି। ଆଉ ଆପଣମାନଙ୍କୁ ଏଠି ଡିଷ୍ଟ୍ରିକ୍ଟ ନେମ୍ ଦେବାକୁ ପଡ଼ିବ, ତାପରେ ତହସିଲ, ତାପରେ RI circle. ଯେମିତିକି ଦେଖନ୍ତୁ, ଏଭଳି ଅପସନ୍ ଆସୁଛି। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ନୂଆପଡ଼ା ଦେଇଦେଲି। ତହସିଲ ଆପଣଙ୍କର ଦେଇଦେବେ। ତାପରେ ଆପଣ RI circle ଆପଣମାନେ ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଭିଲେଜ୍ ମଧ୍ୟ ଏଠି ଶୋ କରିବ, କେଉଁଟା ଭିଲେଜ୍ ଆପଣଙ୍କର, ସେଇଟା ଆପଣ ସିଲେକ୍ଟ କରିଦେବେ। ଆପଣଙ୍କ ଖାତା ନମ୍ବର ଦେବେ, ଆପଣ ଜମି ପଟା ଦେଖିକି, ଆଉ ପ୍ଲଟ୍ ନମ୍ବର ଦେଇକି ଭେରିଫାଏରେ କ୍ଲିକ୍ କରିବେ। ଆଉ ପ୍ଲଟ୍ ଓନର୍ ନେମ୍, ଆପଣଙ୍କର ପ୍ଲଟ୍ ଓନର୍ ନେମ୍ଙ୍କର ଏଠି ଶୋ କରିବ। ଆଉ ତଲେ ଆପଣ ଭେରିଫାଏରେ ମଧ୍ୟ ଅଛି, ଭେରିଫାଏ କରିପାରିବେ। ଆଉ ଆପଣଙ୍କ ଫାଦର କିମ୍ବା ମଦର, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଯେମିତିକି ମୋ ବାପାଙ୍କ ନାମରେ ଜମି ଅଛି, ତେବେ ମୋ ଫାଦରରେ କ୍ଲିକ୍ କଲି। ଆଉ ତାପରେ land holding size, land holding ଦେଖନ୍ତୁ ସାଇଜ୍ ଆପଣଙ୍କର, ସେଇଟା ମଧ୍ୟ ଦେବାକୁ ପଡ଼ିଥାଏ, କେତେ ଆପଣଙ୍କର ଏକର। ତାପରେ ଆପଣମାନେ ଏସବୁ ଦେଲା ପରେ ଆପଣ ଡେଟ୍ ଅଫ୍ ମ୍ୟୁଟେସନ୍, ଯାହାକି ଆପଣମାନେ ସେ ଜମି କେବେ ଆପଣ ପରିବର୍ତ୍ତନ କରିଛନ୍ତି, ଯାହାକି ଆପଣଙ୍କ ନାଁ ହେଇଛି, ଆପଣ ଯଦି ଲିଜ୍ରେ ନେଉଛନ୍ତି, କେବେଠୁ ସେଇଟା ଲିଜ୍ ନେଇଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ଆଉ ତଲେ ତୀର ଚିହ୍ନ ଲେଖାଯାଇଛି ରେଡ଼୍ରେ, ସେଠି ଆପଣମାନେ କ୍ଲିକ୍ କଲେ ଆପଣ ଭେରିଫାଏ ହେଇଯିବେ। ତାପରେ ଲ୍ୟାଣ୍ଡରେ ଆପଣମାନଙ୍କୁ ଏଠି ମିଡ଼ିୟମ୍ ଲ୍ୟାଣ୍ଡ କି କ'ଣ, ସେଇଟା ଆପଣମାନେ ଦେବେ। ତାପରେ ଆପଣ ଉର୍ବାନରେ ରହୁଛ ନା ରୁରାଲରେ? ଯଦି ରୁରାଲ ମାନେ ଗାଁରେ ରହୁଛନ୍ତି, ତାହେଲେ ରୁରାଲରେ କ୍ଲିକ୍ କରିବେ। ଆଉ ଯଦି ଜଙ୍ଗଲରେ, ତାହେଲେ ଫରେଷ୍ଟରେ କ୍ଲିକ୍ କରିବେ, ସେ ଜମି ଅଛି। ତାପରେ କ୍ରପ୍ ଡିଟେଲ୍ସରେ ଆପଣମାନେ ଖରିଫ କ୍ରପ୍ ମାନେ ଖରିଫ ଋତୁରେ କ'ଣ ଚାଷ କରନ୍ତି, ସେଇଟା ଦେବେ। ଯଦି ଧାନ କରୁଛନ୍ତି, ଏଠି ଦେଖନ୍ତୁ ସର୍ଚ୍ଚ ମଧ୍ୟ କରିପାରିବେ। ଆଉ ଯେ ସବୁ ଯାହାକି ଚାଷ ନାଁ ଆପଣଙ୍କ ଏଠି ଶୋ କରିବ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। କେଉଁ ଚାଷ କରନ୍ତି ଖରିଫ, ସେଇଟା ଗୋଟିଏ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯେମିତିକି ଆପଣ ରବି ଋତୁରେ କ'ଣ କରନ୍ତି। ଏଠି ରବି କ୍ରପ୍ସରେ ଆପଣମାନେ କ୍ଲିକ୍ କରିବାକୁ ହେବ। ଆଉ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ସର୍ଚ୍ଚ କଲେ ମଧ୍ୟ ହେବ, ଯେମିତିକି ବାଜରା, ଚିଲି, ଯେଉଁ ଫୁଲକୋବି, କଲିଫ୍ଲାୱାର, ଯାହାକି ପତରକୋବି, କେଉଁ ଚାଷ କରୁଛନ୍ତି, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଆଉ ସମରରେ ଆଉ ଗ୍ରୀଷ୍ମ ଋତୁରେ କ'ଣ ଚାଷ କରନ୍ତି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ବ୍ଲାକ୍ ଗ୍ରାମ ମୁଁ ଯେମିତି କରିଛି, ଏମିତି ଆପଣଙ୍କୁ ଗୋଟିଏ ଅପସନ୍ ସିଲେକ୍ଟ କରିବାକୁ ହେବ, ଯାହାକି ଆପଣ ଯେଉଁ ଚାଷ କରୁଛନ୍ତି ସେଇଟା ଆପଣ ଦେଇଦେବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏଠି ଇରିଗେସନ୍, ଯାହାକି ଜଳସେଚନ ଏରିଆ କି ଆପଣ ଯଦି ଜଳସେଚନ ଏରିଆ, ତାହେଲେ ଆପଣ ୟେସ୍ କରିବେ, ଯଦି ନୋ ନାହିଁ, ତାହେଲେ ନୋ କରିବେ। ଏଠି ଆପଣମାନେ ଦେଖନ୍ତୁ, ଏଭଳି ଭାବରେ ଆସିଛି। ଆଉ ନୂଆ ପ୍ଲଟ୍ ନମ୍ବର ଆଡ଼୍ କରିବେ, ତାହେଲେ ଏଠି ଆଡ଼୍ ମୋର୍ ପ୍ଲଟ୍ କ୍ଲିକ୍ କରିବେ। ଆଉ ତାପରେ ଫାର୍ମିଂ ପ୍ରାକ୍ଟିସ୍, ଫାର୍ମିଂ ପ୍ରାକ୍ଟିସ୍ରେ ଆପଣ ଯଦି ନନ୍ କରିବେ, ନନ୍ ରଖିବେ। ଆଉ ଏଠି ଦେଖନ୍ତୁ, ସର୍ଚ୍ଚରେ ମୁଁ କ୍ଲିକ୍ କରିକି ଯେମିତିକି ଆପଣଙ୍କୁ ଏଠି ଗୋଟେ ଅପସନ୍ ରହିଛି ଯେ ଆପଣ ମେଡ଼ିସିନ ପ୍ଲାଣ୍ଟ କିମ୍ବା ନନ୍, ସେଇଟା ଆପଣମାନଙ୍କୁ ଦେବେ। ଏଠି ନନ୍ କରିବାଟା ଠିକ୍ ହିଁ। ଆଉ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯାହାକି ଉପର ଅପସନ୍ ପ୍ରାକ୍ଟିସ୍ରେ ଆପଣମାନେ ବ୍ୟାକୱାର୍ଡ଼ ଗାର୍ଡ଼େନ୍ ଯଦି କରିଛନ୍ତି, ସେଇଟା ଦେବେ। ଆର୍ ଫାର୍ମର ଇକ୍ୱିପମେଣ୍ଟ, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଏଠି ଭୁଲ ହେଇଯିବ, ଯେମିତିକି ଅଏଲ୍ ମିଲ୍ ଅଛି କିମ୍ବା ଆପଣ ଟ୍ରାକ୍ଟର ରଖିଛନ୍ତି ସେଇଟା, ତାହେଲେ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଯେମିତି ସିଏମ୍ କିଷାନରେ ଆପଣମାନଙ୍କୁ ସେଠି ଶୋ କରିଯିବ, ତାହେଲେ ଆପଣଙ୍କୁ ଏଲିଜିବଲ୍ ହେବେନି, ସିଏମ୍ କିଷାନରେ ପାଇବେନି। ତେବେ ମୋର ଏସବୁ ଯେମିତିକି ଏସବୁ ମିଲ ନାହିଁ କିମ୍ବା ମୋର ଟ୍ରାକ୍ଟର ନାହିଁ, ତାହେଲେ not ଏଭେଲେବୁଲ୍ରେ ମୁଁ କ୍ଲିକ୍ କରୁଛି। ଆଉ not ଏବୁଲ୍ରେ କ୍ଲିକ୍ କରିକି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଠି ଓକେରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଟିକ୍ ଚିହ୍ନ ମାରିକି ଆପଣମାନେ ତଲେ ସବମିଟ୍ କରିବେ। ତ ଦେଖନ୍ତୁ, ସବମିଟ୍ରେ ଲାଷ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଡକୁମେଣ୍ଟ ମାଗୁଥିବ, ଯେମିତି SC ST ଥିଲେ ସେଇଟା ମଧ୍ୟ ଦେବେ। ଆଉ ୟେସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ finally "Your application has been submitted, application number ଏତିକି"। ଆଉ ଆପଣମାନେ PDF ମଧ୍ୟ ଏହାର ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପ୍ଲିକେସନ୍ କ'ଣ କ'ଣ ଭରିଛନ୍ତି ସେଇଟା ଡାଉନଲୋଡ଼୍ କରିବେ, ତାହେଲେ ଆପ୍ଲିକେସନ୍ PDFରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଆଉ ଦୁଇଟା ଯାକ ଆପଣମାନେ ପ୍ରିଣ୍ଟ କରିକି ରଖିଥାନ୍ତୁ, ଆପଣଙ୍କୁ ଏ ID କାମ ଦେବ। ତେବେ ଏସବୁ କରିସାରିଲା ପରେ ଆପଣମାନେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଏଲିଜିବୁଲ୍ ହେବେ। ଆଉ ଏ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଫାର୍ମର ହେଇଥିବେ, ଚାଷୀ ହେଇଥିବେ। ଆଉ ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଦେଇଦେଇଛି।